ଦୀପାବଳି ଅମାବାସ୍ୟାରୁ ଆରମ୍ଭ ହୋଇଛି ମା କାଳୀଙ୍କର ପୂଜାର୍ଚ୍ଚନା। ସତ୍ୟନଗର ଶ୍ୟାମାକାଳୀଙ୍କ ମନ୍ଦିରରେ ଗତକାଲିଠୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ଏଠାରେ 10 ଦିନ ଧରି ଚାଲିବ ପୂଜା। ଏଥିସହ 10 ଦିନରେ 10ଟି ବେଶରେ ଦର୍ଶନ ଦେବେ ମା। ମା କାଳୀଙ୍କ ଦର୍ଶନ ସହ ମୀନା ବଜାର ପାଇଁ ଲୋକଙ୍କର ଭିଡ଼ ଜମୁଛି। କାଳୀପୂଜାକୁ ନେଇ ଉତ୍ସବ ମୁଖର କଟକର ସମସ୍ତ ଶକ୍ତିପୀଠ ଓ ମଣ୍ଡପ। ଆଜି ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ମନ୍ଦିର ଓ ପେଣ୍ଡାଲରେ ପହଞ୍ଚିଥିଲେ। ତେବେ ବାଖରାବାଦ ଛିନ୍ନମସ୍ତାନ ନିକଟରେ ଶ୍ରଦ୍ଧାଳୁଙ୍କର ବିଶେଷ ଭିଡ଼ ଦେଖିବାକୁ ମିଳିଛି।
ରବିବାର ମଧ୍ୟରାତ୍ରିରେ ପାରମ୍ପରିକ ରୀତିନୀତିରେ ଆରମ୍ଭ ହୋଇଛି କାଳୀପୂଜା। ଶକ୍ତି ସ୍ୱରୂପିଣୀଙ୍କ ପୂଜାର୍ଚ୍ଚନାରେ ଉତ୍ସବ ମୁଖର କଟକର ସମସ୍ତ କାଳୀ ମନ୍ଦିର ଓ ପେଣ୍ଡାଲ। ତେବେ ମା କାଳୀଙ୍କ ପାଦଦର୍ଶନ କଲେ ସବୁ ରିଷ୍ଟ ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଖାନନଗର ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମଧ୍ୟରାତ୍ରିରେ ଆବାହନ ଓ ପ୍ରାତଃ ପୂଜାର୍ଚ୍ଚନା ପରେ ବିଧିବିଧାନ ଅନୁଯାୟୀ କେବଳ ଏକ ଘଣ୍ଟା ପାଇଁ ମାଙ୍କ ପାଦଦର୍ଶନ ସୌଭାଗ୍ୟ ପାଇଥାନ୍ତି ଶ୍ରଦ୍ଧାଳୁ।
ମା ଯେତେବେଳେ ଉଗ୍ର ରୂପ ଆସିକି ଯେଉଁ ଶିବଙ୍କ ଉପରେ ଚଢ଼ିଥିଲେ, ସେତେବେଳେ ଖାଲି ଗୋଡ଼ ଯେଉଁ ଦୌଡ଼ିକି ଯାଇଥିଲେ, ପାଦ ପକାଇ ଦେଇଥିଲେ, ସେଇ ପାଦଟା କେହି ଦେଖିନଥିଲେ। ସେଇ ପାଦ ଯେଉଁ ଆମେ ଦେଖୁ, ସେ ପୁଣି ଗୋଟାଏ ଘଣ୍ଟା ପାଇଁ ମାତ୍ର ହୁଏ। ବର୍ଷକୁ ଗୋଟାଏ ଦିନରେ ପୁଣି ଗୋଟାଏ ଘଣ୍ଟା ମାତ୍ର ହୁଏ। ସେଇଟା ବହୁତ ସେଇ ସମୟରେ ଯାହା ମାନସିକ କରନ୍ତି ଲୋକ ଭକ୍ତମାନେ, ତା ଉନ୍ନତି ବହୁତ ହୋଇଥାଏ।
ସ୍ୱୟଂ ମାଙ୍କର ଦର୍ଶନ କରିବା ଏଟା ବହୁତ ଆମର ଏଟା ସୌଭାଗ୍ୟ। ମାଙ୍କର ଆଶୀର୍ବାଦରେ ମାନେ ଲୋକଙ୍କର ଯେଉଁ ଉଦ୍ଦୀପନା ଏବଂ ତାଙ୍କର ଯେଉଁ ଆକର୍ଷତା, ଏଟା ଅନିବାର୍ଯ୍ୟ।
ଏପଟେ କଟକର ବିଭିନ୍ନ ପେଣ୍ଡାଲରେ ବି ଚାଲିଛି ମାଙ୍କ ପୂଜାର୍ଚ୍ଚନା। 50ଟି ପେଣ୍ଡାଲରେ ରୀତିନୀତି ଅନୁଯାୟୀ ପୂଜା ପାଉଛନ୍ତି ମା କାଳୀ। ତେବେ ରାଜ୍ୟରେ ଏକମାତ୍ର ଛିନ୍ନମସ୍ତା କାଳୀ ମଣ୍ଡପ ଭାବେ ପରିଚିତ ବାଖରାବାଦ ପେଣ୍ଡାଲରେ ଶ୍ରଦ୍ଧାଳୁ ଓ ମାନସିକଧାରୀଙ୍କ ବିଶେଷ ଭିଡ଼ ଦେଖାଦେଇଛି।
ସମଗ୍ର ଓଡ଼ିଶାରେ ଛିନ୍ନମସ୍ତା କାଳୀଙ୍କର ପୂଜା କେବଳ ବାଖରାବାଦରେ ହୁଏ। ତେଣୁ ସଂଖ୍ୟାଧିକ ଲୋକ ଏଠାରେ ଉପସ୍ଥିତ ଥିଲେ। ଭକ୍ତି ସହକାରେ ସମସ୍ତେ ପୂଜାକୁ ଉପଭୋଗ କରିଥିଲେ। ପ୍ରାୟ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ କାଳ ଧରିକି ଏଠି ଏ ମଣ୍ଡପରେ ଛିନ୍ନମସ୍ତା କାଳୀଙ୍କର ପୂଜା ହେଇଆସୁଛି।
30 ତାରିଖରେ କଟକରେ ଅନୁଷ୍ଠିତ ହେବ ମା କାଳୀଙ୍କ ଭସାଣ ଉତ୍ସବ। ତେଣୁ ଜିଲ୍ଲା ଓ ପୋଲିସ ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଛି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।